ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ଲାଗି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ରଖିବେ ସେ ବାର୍ତ୍ତା ଆମେ ଶୁଣିବା, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ତିର୍ତ୍ତୋଲବାସୀ ସର୍ବଦା ବିଜେଡି ସହ ରହିଛନ୍ତି ଏବଂ ମୁଁ ସବୁବେଳେ ଆପଣଙ୍କ ସହ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ କହିଛନ୍ତି।
ମା ଶାରଳାଙ୍କ ପବିତ୍ର କ୍ଷେତ୍ର ତିର୍ତ୍ତୋଲର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
ଆପଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଆଖିରେ ରଖି ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଛି। ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ତିର୍ତ୍ତୋଲ ବିକାଶ କାମ ନେଇ ଅନେକ ଆଲୋଚନା କରିଛନ୍ତି।
ଆପଣ ଜାଣି କରୋନା ମ୍ୟାନେଜମେଣ୍ଟରେ
ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ଆମର ଲକ୍ଷ୍ୟ, ନୂଆ ରୋଜଗାର ସୃଷ୍ଟି ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ତାଙ୍କର ବାର୍ତ୍ତା ଖୁବ୍ କମ୍ ରଖିବେ, ସେ ବାର୍ତ୍ତା ଆମେ ଶୁଣିବା, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ଗତ 8 ମାସ ଭିତରେ ରାଜ୍ୟକୁ ଅନେକ ଶିଳ୍ପ ଆସିଛି। ମିଶନ ଶକ୍ତି ମା ମାନେ ବିକାଶର ନୂଆ ପରିଚୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମା ଶାରଳାଙ୍କ କରୋନା ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଦେଶରେ ଏକ ମଡେଲ ରାଜ୍ୟ। ଏପରିକି ଆମ କାମକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ସ୍ୱାଗତ କରିଛି, ଆପ୍ରିସିଏଟ କରିଛି। ଆମର କୋଭିଡ ଯୋଦ୍ଧା ମାନଙ୍କ ନିଷ୍ଠା, ପରିଶ୍ରମ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ପାଳନ କରିବା, କରୋନାକୁ ହରାଇବା। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କ ବହୁତ ଭଲ ପାଇବା ଅଛି, ସ୍ନେହ ଆଦର ଅଛି। ତେଣୁ ଆଜି ମୁଁ ତିର୍ତ୍ତୋଲ ଯାଇଥିଲେ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତେ, କିନ୍ତୁ କୋଭିଡ ପରିସ୍ଥିତିରେ ଏହା ଉଚିତ ନୁହେଁ। ତେଣୁ ଆପଣମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଆଖି ଆଗରେ ରଖି ମୁଁ ଭିଡିଓ କନଫରେନ୍ସ ଜରିଆରେ ଆପଣମାନଙ୍କୁ ଭେଟିବାକୁ ସ୍ଥିର କଲି। କରୋନା ଦୂର ହେବା ପରେ ମୁଁ ତିର୍ତ୍ତୋଲକୁ ସ୍ପେଶାଲ ଟୁର କରିବି, ଆପଣମାନଙ୍କୁ ଭେଟିବି ଓ ବିକାଶ କାମ ବୁଲି ଦେଖିବି। ଗତ ବର୍ଷ ଆପଣମାନେ ବିଷ୍ଣୁ ବାବୁଙ୍କୁ ବହୁ ଭୋଟରେ ଜିତାଇଥିଲେ। ଦୁଃଖର କଥା, ସେ ଆଜି ଆମ ଭିତରେ ନାହାନ୍ତି। ତିର୍ତ୍ତୋଲର ବିକାଶ କାମକୁ ନେଇ ସେ ବହୁବାର ମୋତେ ଭେଟୁଥିଲେ। ଆପଣମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ପ୍ରପୋଜାଲ ମଧ୍ୟ ଦେଉଥିଲେ। ତିର୍ତ୍ତୋଲବାସୀ ସବୁବେଳେ ବିଜୁ ପରିବାର ସହିତ, ବିଜୁ ଜନତା ଦଳ ସହିତ ରହି ଆସିଛନ୍ତି। ବିଭିନ୍ନ ନିର୍ବାଚନରେ ଆମ ସରକାରର ବିକାଶ କାମକୁ ଦୃଢ଼ ସମର୍ଥନ ଦେଇ ଆସିଛନ୍ତି। ନିକଟରେ ତିର୍ତ୍ତୋଲ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ମହାନଦୀ ଉପରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଛି। ସେଥିପରି ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଅନ୍ୟ ଭିତ୍ତିଭୂମିର ବିକାଶ ଆମର ଲକ୍ଷ୍ୟ। ଆପଣମାନଙ୍କ ଅଞ୍ଚଳରେ ଫ୍ଲଡ କଣ୍ଟ୍ରୋଲ ପାଇଁ ପଦକ୍ଷେପ ନେଉଛୁ। ଗତ 8 ମାସ ମଧ୍ୟରେ କୋଭିଡ ପରିସ୍ଥିତିରେ ମଧ୍ୟ ରାଜ୍ୟକୁ ଅନେକ ଶିଳ୍ପ ଆସିଛନ୍ତି। କେତେକ ମଧ୍ୟ କାମ ଆରମ୍ଭ କଲେଣି। ଆମର ଯୁବକ ଯୁବତୀମାନଙ୍କ ପାଇଁ ନୂଆ ନୂଆ ରୋଜଗାର ସୁଯୋଗ ସୃଷ୍ଟି ଆମର ପ୍ରାୟୋରିଟି। ଆପଣ ଜାଣନ୍ତି, ଆପଣଙ୍କ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ବହୁ ଆଗରୁ କେଜି 1 ଟଙ୍କାରେ ଚାଉଳ ଦେଇ ଆସୁଛି। ମୁଁ ଚାହେଁ ମୋ ରାଜ୍ୟର କେହି ବି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେଉ। ତିର୍ତ୍ତୋଲ ଅଞ୍ଚଳରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି ଜାଣି ମୁଁ ବହୁତ ଖୁସି। ମିଶନ ଶକ୍ତିର ମା ମାନେ ଆଜି ବିକାଶର ନୂଆ ପରିଚୟ। ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି।
ଆପଣମାନଙ୍କ ପାଇଁ କାମ କରୁଛି। ମୋର ଅନୁରୋଧ, ତିର୍ତ୍ତୋଲର ବିକାଶକୁ ଆଗେଇ ନେବା ପାଇଁ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।